ଭୁବନେଶ୍ୱରର ଯେଉଁ ବରମୁଣ୍ଡା ବସ୍ ଟର୍ମିନାଲ ରହିଛି, ବାବା ସାହେବ ଆମ୍ବେଦକରଙ୍କର ଇଏ ବସ୍ ଟର୍ମିନାଲ ଆନ୍ତର୍ଜାତୀୟ ସ୍ତରୀୟ ହୋଇଛି ବା ବିଶ୍ୱସ୍ତରୀୟ ହୋଇଛି ବୋଲି ଆମେ କହିପାରିବା। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5:30 ସମୟରେ ଏହାର ଉଦ୍ଘାଟନ କରିବେ। ଆମେ ଆପଣଙ୍କୁ ଭିତର ଚିତ୍ର ମଧ୍ୟ ଦେଖାଇବୁ। 11 ଏକର ଜମିରେ ଇଏ ପ୍ରସ୍ତୁତ ହୋଇଛି ଏବଂ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଭିତରର ଚିତ୍ର ରହିଛି। ଏଠି ଯାତ୍ରୀଙ୍କ ପାଇଁ ଅନେକ ସୁବିଧା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ଆପଣ ଯଦି ଦେଖିବେ, ପ୍ରାୟ 200ରୁ ଅଧିକ ବସ୍ ଏକା ସାଙ୍ଗରେ ଏଠି ରହିପାରିବ। ପ୍ରତିଦିନ 2000 ବସ୍ ଷ୍ଟାଣ୍ଡ ଭିତରକୁ ପ୍ରବେଶ କରିବ ଏବଂ ବାହାରିବ। ଅର୍ଥାତ୍ ରାଜ୍ୟର ବିଭିନ୍ନ ଜିଲ୍ଲା, ଦେଶର ବିଭିନ୍ନ ଜିଲ୍ଲାରୁ ବସ୍ ମଧ୍ୟ ଏଠିକି ଆସିବ। ଇଏ ଆନ୍ତର୍ରାଜ୍ୟ ବସ୍ ଟର୍ମିନାଲ ରହିଛି ଏବଂ ଆଉ କିଛି ସମୟ ଭିତରେ ବା ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। ଆପଣ ଦେଖନ୍ତୁ, ଏଠି ଯାତ୍ରୀଙ୍କ ପାଇଁ ଗୋଟିଏ ଆହାର କେନ୍ଦ୍ର ରହିଛି। ଇଏ ଆହାର କେନ୍ଦ୍ରକୁ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କୁ ନିହାତି ଭାବରେ ଇଏ ଗୋଟିଏ 5 ଷ୍ଟାର ହୋଟେଲ ଭଳିଆ ଲାଗିବ। ଆମେ ଆପଣଙ୍କୁ ସେ ଭିତରର ମଧ୍ୟ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବରେ ଆପଣ ଯଦି ପ୍ରବେଶ କରନ୍ତି, ତାହେଲେ ଆପଣ ଏଠି ବସିକି ଖାଇବାର ମଧ୍ୟ ବ୍ୟବସ୍ଥା ରହିଛି। କେବଳ ଆହାର କେନ୍ଦ୍ର ନୁହଁ, ଏଠି କ୍ୟାଣ୍ଟିନ୍ ମଧ୍ୟ ରହିଛି। ସୁଲଭ ମୂଲ୍ୟରେ କେମିତି ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇପାରିବ, ବସ୍ ଟର୍ମିନାଲ ଭିତରେ କୌଣସି ସମସ୍ୟା ଯେମିତି ଲୋକଙ୍କର ହେବ ନାହିଁ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ଆପଣ ଇଏ ବସ୍ ଟର୍ମିନାଲଟିକୁ ଦେଖୁଛନ୍ତି ଏବଂ ଆହାର କେନ୍ଦ୍ରରେ ଆମେ ବର୍ତ୍ତମାନ ରହିଛୁ। ଆହାର କେନ୍ଦ୍ରର ଟିକେ ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ ଯେ କେଉଁଭଳି ଭାବରେ ଗୋଟିଏ 5 ଷ୍ଟାର ହୋଟେଲରେ ବସି ଖାଇବାର ଯେଉଁ ମଜା ଆପଣ ଏଇଠି ନେଇପାରିବେ। ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ବାହାରର ମଧ୍ୟ ଭିଜୁଆଲ ଦେଖାଇବୁ, ଚିତ୍ର ମଧ୍ୟ ଦେଖାଇବୁ ଯେ କେବଳ ଆହାର କେନ୍ଦ୍ର ନୁହଁ, ଏଠି କ୍ୟାଣ୍ଟିନ୍ ହୋଇଛି। ଏଠି ମାଆମାନଙ୍କର ଯେଉଁ ହାତ ତିଆରି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, ତାହା ମଧ୍ୟ ବିକ୍ରି ହେବ। ମିଶନ ଶକ୍ତିର କାଫେ ଅଛି, ଓର୍ମାସର ମଧ୍ୟ କାଫେ ଅଛି ଏବଂ ସେଠି ଲୋକମାନେ ଆସିକି ମଧ୍ୟ ଖାଇପାରିବେ। ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି କି ଯେଉଁ ସ୍ୱୟଂଚାଳିତ ଲିଫ୍ଟ ରହିଛି, ତାକୁ ମଧ୍ୟ ଏଠି ଲଗାଯାଇଛି। ଏସ୍କେଲେଟର ମଧ୍ୟ ଲାଗିଛି। ଆପଣଙ୍କୁ ଚାଲିକି ଯିବାର ମଧ୍ୟ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବନି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହୋଇଛି। ଦେଖୁଛନ୍ତି ଆପଣ ସିଧାସଳଖ ଭାବରେ ଚିତ୍ର। ଇଏ ଗୋଟିଏ ଗୋଟିଏ ରହିଛି, ଓର୍ମାସର ସେଣ୍ଟର ରହିଛି। ଏଠି ହାତ ତିଆରି ବଡ଼ିଠୁ ଆରମ୍ଭ କରି, ହାତ ତିଆରି ମିକ୍ସଚରଠୁ, ପାମ୍ପଡ଼ଠୁ ଆରମ୍ଭ କରି ମାଣ୍ଡିଆର ବିଭିନ୍ନ ପ୍ରକାର ସାମଗ୍ରୀ ମିଳୁଛି। ଆଉ ଆପଣ ଦେଖୁଛନ୍ତି, ଏଠି ମିଲେଟ୍ ଶକ୍ତି କାଫେ ଅଛି। ମା ମାନେ ମଧ୍ୟ ଅଛନ୍ତି। ଆମେ ମାଙ୍କ ସହିତ କଥା ହେବା ଯେ କେଉଁଭଳି ଭାବରେ ବିଶ୍ୱସ୍ତରୀୟ ହୋଇଛି। ମା, ଇଏ ବସ୍ ଟର୍ମିନାଲରେ ଆପଣ ମଧ୍ୟ ମିଶନ ଶକ୍ତିର କାଫେ ଆଜି ଆପଣଙ୍କର ରହିଛି। ଆପଣ କେମିତି ଦେଖୁଛନ୍ତି ଇଏ ଯେଉଁ ସୁବିଧା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି?
ରାଜ୍ୟ ଆମେ ତ ଆମକୁ ତ ମିଳିଛି ଏଠି ଓଡ଼ିଶା ମିଲେଟ୍ ମିଶନ ଆଉ ମିଶନ ଶକ୍ତିର ଜଏଣ୍ଟରେ ମିଲେଟ୍ ଶକ୍ତି କାଫେ ମିଳିଛି ଆମକୁ। ତ ଆମେ 2017ରୁ ଟ୍ରେନିଂ ପରେ କିଛି କ୍ୟାଫେ ମିଳିନଥିଲା। ଏମିତି ଷ୍ଟଲ୍ ମେଳା ଫେଳାରେ ବୁଲି ବୁଲି କରୁଥିଲୁ, କିନ୍ତୁ ଏବେ ମିଳିଛି ରାଜ୍ୟ ସରକାରଙ୍କ ତରଫରୁ। ଆମେ ବହୁତ ଖୁସି ଅଛୁ। ଆଉ
ଏ ଯେଉଁ ବସ୍ ଷ୍ଟାଣ୍ଡ ଦେଖୁଛନ୍ତି ମ୍ୟାଡ଼ାମ, କେତେ ସୁନ୍ଦର ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ତ ଏୟାରପୋର୍ଟ ଭଳିଆ ଫିଲିଂ ହେଉଛି। ଆଉ
ଆପଣ ଶୁଣୁଛନ୍ତି, ଜଣେ ମା ମଧ୍ୟ କହୁଥିଲେ ଯେ ଯେଉଁ ବସ୍ ଷ୍ଟପ୍ ରହିଛି, ଏ ବସ୍ ଷ୍ଟପ୍ଟି ଅତ୍ୟାଧୁନିକ ଶୈଳୀରେ ତିଆରି ହୋଇଛି। ତ ଆପଣ କେମିତି ଦେଖୁଛନ୍ତି ଭାଇ?
ये हम हिंदी में बात कर सकते हैं कि ये यहाँ पर आए हैं हम, देखिए 4 महीना हो गया यहाँ पर हमको रहकर।
आपको कैसे लग रहा है ये?
ये बहुत अच्छा लग रहा है। यहाँ पे हमको मन भी लग रहा है कि जैसे कि उड़ीसा में आए हुए हैं, जैसे ये लग रहा है जैसे कि ये एक अथी के तरह है, यहाँ एयरपोर्ट के तरह लग रहा है। जैसे ये फर्स्ट बार ऐसा लग रहा है कि हाँ, कहूँ पे बस स्टैंड बना है।
आपने ऐसे कभी बस स्टैंड नहीं देखे थे?
नहीं, ऐसा कभी नहीं देखे थे हम लोग।
ଆପଣ ଶୁଣୁଛନ୍ତି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା। ଆମେ ଆପଣଙ୍କୁ ଆଉ ଗୋଟିଏ ପଟକୁ ନେବୁ, ଆଉ ଗୋଟିଏ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ। ଛୋଟ ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ମଧ୍ୟ ସୁବିଧା ରହିଛି। ଆପଣ ଯଦି ଚାହୁଁଛନ୍ତି, ଯେଉଁ ପିଲାମାନଙ୍କୁ ନେଇକି ସାଥିରେ ଆସୁଛନ୍ତି ପରିବାର ସହିତ, ପିଲାମାନେ ବିରକ୍ତ ହୋଇଯାଆନ୍ତି, କିନ୍ତୁ ଏଠି ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ପିଲାମାନେ କେମିତି ବିରକ୍ତ ନ ହେବେ, ସେଥିପାଇଁ ଶିଶୁମାନଙ୍କ ପାଇଁ ଖେଳିବା ପାଇଁ କ୍ରୀଡ଼ାଙ୍ଗନ ମଧ୍ୟ ରହିଛି। ଆମେ ଆପଣଙ୍କୁ କ୍ରୀଡ଼ାଙ୍ଗନର ଭିଜୁଆଲ ମଧ୍ୟ ଦେଖାଇବୁ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଯେଉଁ ବସ୍ ଟର୍ମିନାଲକୁ ତିଆରି କରାଯାଇଛି, ଏଠି ସବୁ ପ୍ରକାରର ସୁବିଧା ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେହି କ୍ରୀଡ଼ାଙ୍ଗନ। ଛୋଟ ଛୋଟ ପିଲା ଯେତେବେଳେ ଆସନ୍ତି, ବସ୍ ପାଇଁ ଅପେକ୍ଷା କରନ୍ତି ପରିବାର ଲୋକ, ସେ ସମୟରେ ପିଲାମାନେ, ଆମେ ସାଧାରଣତଃ ଦେଖୁ ପିଲାମାନେ କାନ୍ଦନ୍ତି। ତେଣୁ ପିଲାଙ୍କର ଖୁସି ପାଇଁ, ଆମୋଦ ପ୍ରମୋଦ ପାଇଁ ଇଏ ଛୋଟିଆ ପାର୍କ ଭଳିଆ ମଧ୍ୟ ଗୋଟେ କରାଯାଇଛି। ଆପଣ ଦେଖୁଛନ୍ତି, ଇଏ ସେଇ କ୍ରୀଡ଼ାଙ୍ଗନ ପାର୍କ ରହିଛି, ଯେଉଁଠି ପିଲାମାନେ ମଧ୍ୟ ଖେଳିପାରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଇଭଳି ଭାବରେ ବିଭିନ୍ନ ପ୍ରକାର ସୁବିଧା କରାଯାଇଛି। ଏବଂ ଆପଣ ଯଦି ଦେଖିବେ, ତାହେଲେ ଏଠି 11 ଏକର ଜମିରେ ଏହାକୁ ନିର୍ମାଣ କରାଯାଇଛି। ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସୁବିଧା ଦେବା ପାଇଁ ଉଦ୍ୟମ କରାଯାଇଛି। ଏଠି ମେଡ଼ିସିନ ଷ୍ଟୋର ମଧ୍ୟ ରହିବ, ଏଠି ATM ମଧ୍ୟ ରହିଛି। ଆମେ ଆପଣଙ୍କୁ ଦେଖେଇବୁ ଯେ କେମିତି ମେଡ଼ିସିନ ଷ୍ଟୋର ରହିବ ଏବଂ 24 ଘଣ୍ଟା
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସୁବିଧା ରହିଛି। ଗୋଟିଏ ଏୟାରପୋର୍ଟରେ ଯେଉଁ ସୁବିଧା, ଯେଉଁ ବ୍ୟବସ୍ଥା ରହିଥାଏ, ଏଇ ବରମୁଣ୍ଡା ନୂଆ ବସ୍ ଟର୍ମିନାଲରେ ସେ ସବୁ ସୁବିଧା, ସେ ସବୁ ବ୍ୟବସ୍ଥା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।